ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ଫେର୍ କଲେ କଲେ କହୁଛନ୍ ବୋଲବେ ତ ରଡ଼ି ବି ନାଇଁ ହୁଏ ବୋଲନୁ। ତ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ ବୋଲନୁ। ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଛୁଆମାନେ ରଡ଼ୁଛନ୍ ଲେଖା ଲାଗୁଛେ, ତୋର ଆଡ଼େ ମାଡ଼ ନି ଲାଗୁନ। ତ କିଛି ନାଇଁ କରବାର୍, ଆଜକା ଆମେ ଉଠଲା ପରେ ବସିଛେନ, ଖାଲି କଥା ହେଇଛେଁ ଖାଲି ଲୋକଠାନେ ଫୋନ୍ ମୋ ନାନୀ ଠାନେ, ଝିଲି ଠାନେ, କେତେ ଲୋକଠାନେ। ଆକ୍ଚୁଆଲି ମୁଇଁ ଟେନସନ୍ରେ ବସିଛେଁ କାଣା କର୍ମି ବୋଲିକିରି। କିଛି ମୋର୍ ପାଖେ କାମ୍ ନାଇଁନ। କାମ୍ ଥିଲେ ବି ଟେନସନ୍, ନାଇଁ ଥିଲେ ବି ଟେନସନ୍। ସିଲାବାଟା ସରିଯାଇଛେ କି ଲିକା ଟପ୍ ଅଛି ସିଲାବାର୍ ଲାଗି, କପଡ଼ା ଅଛି ହେଲେ ମୁଇଁ ନାଇଁ ସିଲେଇ ଦିଏ। ଶୁନୁଛୁ କାଁ ବୋଲଛେଁ ଯେ? ଲିକା ଟପ୍ ଅଛି ସିଲାବା କାଜେ ମୁଇଁ ନାଇଁ ସିଲେଇ ଦିଏ ବୋଲଛେ। କଦରିଆ ଲାଗୁଛି ଏଟାକେ ସିଲେଇ ଯିବାର, ବାକି ସିଲାମି ବୋଲନ। ଆରୁ ଜଣେ କମେଣ୍ଟ କରିଥିଲେ କି ବ୍ଲାଉଜର କଟିଂ ଭିଡ଼ିଓ ଦେବ ବୋଲିକିନା। ତ ମୋତେ ଲାଗ୍ସି କି ମୁଇଁ ଇ ଚ୍ୟାନେଲ୍ରେ ନିକେ ବ୍ଲାଉଜର କଟିଂ କି ବ୍ଲାଉଜ୍ ବାବଦରେ ଯଦି ବି ଭିଡ଼ିଓ ଦେସି ବେଲେ ବି ମୋତେ ଲାଗ୍ସି କି ଜଣେ ଦୁଇ ଜଣ ହିଁ ଦେଖସନ୍ ଲେଖା ଲାଗ୍ସି। ତ ଆର୍ ଗୁଟେ ବି ଚ୍ୟାନେଲ୍ ଅଛି ମୋରଟା ଯେନ୍ଟାକି ପଡ଼ିଛେ, ମୁଇଁ ସେତିକି କିଛି କରବାର୍ ନାଇଁ। ଯଦି ବି ନିକେ ମୁଇଁ ବ୍ଲାଉଜ୍ର କିଛି କିଛି ଡିଜାଇନ୍ ସେୟାର କର୍ମି ନିକେ ସେଇ ଚ୍ୟାନେଲ୍ରେ କର୍ମି। ତ ଆପଣମାନେ ନିକେ ଯାହା ଯାହାକେ ଦରକାର ଅଛି ଯାଇକିନା ନିକେ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବ। ସେଥି ନିକେ ମୁଇଁ କଟିଂରୁ ଷ୍ଟିଚିଂ ତକ୍ ଦେମି ବୋଲି ଭାବୁଛେଁ। ତ ଏଥି ତ ନାଇଁ ହୁଏ। ବ୍ଲଗ୍ ଚ୍ୟାନେଲ୍ରେ ବ୍ଲଗ୍ ଏକା ଦେଖସନ୍ ଲେଖା ଲାଗ୍ସି ମତେ। ତ ସେ ଚ୍ୟାନେଲ୍କେ ଯିବେ ଯେ ଯେନ୍ମାନକେ ଦରକାର। ତ ଜଣେ କମେଣ୍ଟ କରିଥିଲେ କି ଦିଦି କି ବ୍ଲାଉଜ୍ର କଟିଂ ଭିଡ଼ିଓ ଟିକେ ଦେବ ବୋଲିକିରି। ତ ସେ ଚ୍ୟାନେଲ୍ରେ ଦେମି, ଆପଣମାନେ ଯିବେ ସେଠି ସବୁ ଭିଡ଼ିଓ ବାକି ଦେମି ବୋଲନୁ ସିଲାବାର ବିଷୟରେ, ସିଲାବାରଟା ଡ୍ରେସ୍ କଟିଂରୁ ନେଇକିନା ଟପ୍ କଟିଂରୁ ନେଇକିରି ବ୍ଲାଉଜ୍ କଟିଂ ତକ୍। ତ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏଇ ଚ୍ୟାନେଲ୍ରେ ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି। ତ ଚାଲନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। କାଣା କର୍ମି ଯେ କେଜାନେ, ମୋର୍ ଠାନେ କିଛି କାମ୍ ହିଁ ନାଇଁନା। ବସିଛେଁ ବସିଛେଁ ବସିଛେଁ। ଆର୍ ସେ କାମ୍ ହେଲେ କାଣା କି ଭିଡ଼ିଓ ବନାମି କହ? ହେ ରନ୍ଧା ବଢ଼ା ତ ଆରୁ ଖାନା ପିନା କରିକିନା ମଜା, ଘର ଦ୍ୱାର ବନ୍ଧା, ଅତକା କିଛି ନାଇଁ ନା ଏଠାନେ। ତ ଏବେ ନିକେ ଘରର୍ କାମ୍ ସବୁ ସାରିଦେଲିନ ବୋଲନ, ଆର୍ ଲିକା ବି ଗଧା ପଧା ସାରିଦେଲାନ, ଖାଲି ମୁଇଁ ଅଛେଁ। ଆର୍ ତାର୍ ମୁଡ଼ର୍ ବାଲ୍ ଦେଖିକିରି ନିକେ ମତେ ଯେତେବେଲେ ଦେଖୁଛେଁ ହେତେବେଲେ ମୋର୍ ମୁଡ଼୍ ଖରାପ୍ ହଉଛେ। ତ ମୁଡ଼୍କେ ଦେଖୁଁ ବେଲେ କିନି ସେ କାନ୍ଦୁଛେ, ହେନ୍ତା ହେଇଛେ କିନି ବେଲେ ହସି ଦେଲେ ନିକେ ସେ କାନ୍ଦୁଛେ, ମୂଷା କେତ୍ରିଲା ଲେଖେ ହେଇଛେ ରେ ବୋଲିକିରି କହୁଛନ୍ ଛୁଆମାନେ ବେଲେ କିନି ସେ କାନ୍ଦୁଛେ ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍ କି ନାଇଁ ଦେଖାବାର୍। ତ ଇଟା ବାଲ୍ଟିନ୍ ନେମି ମୁଇଁ ଗଲା ଗାଧମି କିନି ବେଲେ ଲିକା କପଡ଼ା ସଫା କରିଥିଲା, ତ ସେଥି ନିକେ କପଡ଼ା ଥିଲା, ତ ଆନ୍ ଶୁଖେଇ ଦଉଁ, ମତେ ବାଲ୍ଟିନ୍ ଦେବୁ ମୁଇଁ ଗାଧି ଯିମି ବୋଲିକିରି କହିଲି। ଆର୍ ଖରାର୍ ଲାଗି ଦେଖୁଛନ୍ କେନ୍ତା ଦିଶୁଛେ ଯେ ଫୋନ୍ଟା, ପାସ୍କେ ଆଇବା ବେଲେ ଲାଇଟ୍ କମି ଯାଉଛେ ଆର୍ ଦୁରିଆକେ ଯିବ ବେଲେ ପାସ୍କେ ହେଲେ ଲାଇଟ୍ ଆସୁଛେ, ଦୁରିଆକେ ଗଲେ ଲାଇଟ୍ କମି ଯାଉଛେ ବଲବାର୍ ଛାଣେ ଉଲ୍ଟା ପୁଲ୍ଟା କହୁଛେଁ ମୁଇଁ। କଥା କହେବାର୍ ଲାଗି ବି ମତେ ସାଏଁ ସାଏଁ ଲାଗୁଛେ, କାଁ କରବ କହ। ତ ଆପଣମାନେ କଣ୍ଟିନ୍ୟୁ ରହିବେ, ମୁଇଁ ଯାଏସିଁ ଗାଧି ପକାସି, ଫିର୍ କଥା ହେମା। ନହାନା ଧୋନା ତ ସରିଗଲା ବୋଲନୁ, ଏବେ ଖାଲି ରାନ୍ଧନା ଆର୍ ଖାନା ଅଛି, ଅଲଗା କାମ ତ କିଛି ହେ ନାଇଁ ନା। ତ ଅଣ୍ଡା ଦୁଇଟା ମୁଇଁ ବାହାର କରିଛେଁ, ଭାବୁଛେଁ କାଣା କର୍ମି ବୋଲିକିରି ତାକେ। ଅଣ୍ଡା ସିଝାସି କି କାଣା କର୍ସି ମୋର୍ ହଜବେଣ୍ଡ ନାଇଁ ନା, ସେମାନେ ଭୋଜି କରି ଯାଇଛନ୍, ତ ଆମେ ଅଛୁ। ହେ ଛୋଟ ଛୋଟ ଛୁଆମାନକେ ନେଇକିରି ଯିବା ଜାଗା ଯେ ତୋତେ ନେବେ ଆର୍ ତୋତେ ବିକି ଦେବେ ହେନା ଖାଇବୁ। ତ ଯେନ୍ କେ ବେଲେ ବି ଯେତେବେଲେ ଦେଖ ତାର୍ ବୁଆ ଛଡ଼ା ଅଲଗା କଥା ଆର୍ ନାଇଁ ଲାଗ୍ବାର୍ ନ ବାବୁ, ଖାଲି ବୁଆ ବୁଆ ବୁଆ। ତ ବାସି ଅଛି ବୋଲେନୁ ଯାଏସି ମୁଇଁ ବାସି ଖାଇମି ଆଜିକା, ବାସି ଦିଟା ଖାଇମି, ତାରପରେ ଯାଇକିରି ଦିମାଗ ଦୌଡ଼ାମି ଆର୍ କ୍ୟା କୁଛ ବନାଉଙ୍ଗି ତ ବନାଉଙ୍ଗି ଯେତେବେଲେ ଜାଣା ହେବା। ତ ଇଟା ମୁଇଁ ଭାବୁଛେ ସିଝାମି କି ଚକେଲ ବନାମି ବୋଲିକିରି ପଖାଲ ଉତରେଇଛେଁ। ଆରୁ ଯେନ୍ ମତେ ରନ୍ଧା କ୍ୱାର୍ଟରକେ ଢୁକି ହେଲେ ନିକେ ପୁରା ଝାଲ ମସନା କୁରେ ହେଇଗଲା ଲେଖା ଲାଗୁଛି। ଦୁଇ ବେଲର ଭାତ ମୁଇଁ ପାରିକି ରାନ୍ଧିଛେ। ତ ପଖାଲ ଉତରେଇ ଯାଇକିନି ବେଲେ ଏବେ ବି ଖାଇମୁ ଆରୁ ସନ୍ଧ୍ୟାରେ ଖାଇମୁ। ଏତେ ବେଲର ପଖାଲ ତ ମତେ ଟିକେ ପସନ୍ଦ ନାଇଁ ଲାଗେ ବୋଲନୁ, ସନ୍ଧ୍ୟାର ପଖାଲ ଭାତ ମତେ କିନି ଖୁବ୍ ଭଲ ଲାଗ୍ସି। ତ କେନୁ ଖେଲିକିନା ଆଇଛେ ମୁହଁ କାନ କେନ୍ତା ଦିଶୁଛି, ତ ସେଥିର୍ଲାଗି ନିକେ ମୁଇଁ ପାରିକେ ରାନ୍ଧି ଦେସି ଯେନ୍ ଦିନ ପଖାଲ ବନାସି।
ବାରିକେ ପଖାଲ ଉତରାସି, ରାତି ବି ଆମେ ପଖାଲ ଖାଇସୁଁ। ତାର୍ ବାପା ଲାଗି ତାର୍ ଲାଗି ମୁଇଁ ରୁଟି ବନାସି ବୋଲେ ଆମେ ଖାଲି ଖାଏସୁଁ। ଆମେ ଚାରି ମା ଝି ଖାଏସୁଁ ଖାଲି। ତ ଚାଲନ୍, ମୁଇଁ ପଖାଲ ଦୁଇଟା ଖାଇ ପକାସି ବାସି, ଆଉ ତାରପରେ ରାନ୍ଧମି। ଏଟାକେ ରାନ୍ଧମି କି ଅଲଗା କାଣା ରାନ୍ଧମି ଯେ କ୍ୟା ପତା। चिरकटू बना दिया है हमारे बेटे को। କାଣା କରମି, କାଣା କରମି ହେନେ ଆର୍ ସେ ଅଣ୍ଡାକେ ନିଏ ମୁଇଁ ସିଝେଇ ନେଇଛେଁ, ଭାଜମି। କାଣା କହେସତ୍ କହ ତ?
ଅମଲେଟ୍ ବନାବ?
ନାଇଁ, ଅଣ୍ଡା ଫ୍ରାଏ, ଅଣ୍ଡା ଫ୍ରାଏ ନୋ। ତାର୍ ନାଁ କାଣା ଯେ ମୁଇଁ ନି ଜାନେ, ବାକି ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲୁନ।
ପନିର ଅଣ୍ଡା।
ଘୁଚ ତୁଇ ଅବସ୍ଥା ହେଇଛୁ, ତାମଡ଼ି ବାରେ ମୋର୍, ଛି। ପାଗଲ ମାନଙ୍କର ଲେଖା କବାର୍ କରସନ୍ ଏଇଟା ମାନେ, ମତେ ରାଗ ଲାଗ୍ସି। ଦେଖ, ହେଟା ଚକୁ କେନେ ରଖିଛି ଦେଖ।
କେନ୍ତି କାଟମି ଯାଉଛି।
ତାପରେ ପିଟି ଦେଇ ଯା। ପୁରା ଓକେ ମାରି ଦଉଛନ୍ ମତେ, ଜାନିଛ ଏଇଟା ମାନେ। ଘରର୍ ଜିନିଷ୍କେ ବାହାରେ ଆନିକରି ଫିକୁଛନ୍ ଆର୍ ବାହାରର୍ ଜିନିଷ୍କେ ଘରେ ନେଇକିନା ରଖୁଛନ୍। ମରି ଖରା କେତେ ଜୋର ସେ କରୁଛି ଦେଖଉଛେଁ। ଲାଗୁଛେ ମୋବାଇଲ ବି ଚଟକି ଯିବା ଲେଖେ, ଦେଖୁଛ। 10 ବାଜିଛେ, ମାତ୍ର 10। ବାରେ ଖରା, ଖରାର ପ୍ରହାର ଇଟା। ମୁସ୍କିଲ ମାରିକିନା ରଖିଯିବା। ଆମ ଡାଲିମ୍ ଗଛକେ କାଟିଦେଲି। ଡାଲିମ୍ ଥି ଫଲ୍ ଫଲିଛେ, ବହୁତ ଫଲ୍ ଫଲିଛେ ଡାଲିମ୍ ଗଛେ। ଆଉ ଫଲସି ନା ଯାହା ସଢ଼ି ଯାଏସି, ତାର୍ ସୁଖେ କେନ୍ତା କରି ଶୁଖି ଯାଏସି। ଏ ମା, ଏତେ ଖରା ଥି କାହିଁ ଯାଉଛନ୍ ଘରେ? ଖରା ବେଲେ ମତେ ମୋର୍ ଜୀବନେ ଡର ଲେଖେ ଲାଗିଯାଏସି।
କେନ୍ ମୌସମ ଭଲ ଲାଗ୍ସି ବେଲେ?
ତ ଏଠାନେ ନିକେ ମୁଇଁ ଅଣ୍ଡାକେ ସିଆଡ଼େ ସିଝେଇ ଦେଇଛେଁ, ଆରୁ ସୁସ୍ତା ରାନ୍ଧମି ଆଜିକା। ମୋର୍ ହଜବେଣ୍ଡ ନାଇଁ ନା କିନି, ସେମାନେ ଭୁଜି କରି ଯାଇଛନ୍, ତ ସେମାନେ ନାଇଁ ଆସନ୍ ଘରକେ। ତ ଆମେ ନିକେ ମା ଝି ଅଛୁ, ମା ଛୁଆ ଅଛୁ, ତାର୍ ବାରେ ଆମେ ଛୁଆମାନେ ଅଛନ୍ ଆର୍ ମୁଇଁ ଅଛେଁ। ତ ମୁଇଁ ମନ୍କେ ମନ୍ ମୁଇଁ ମୋର୍ ହିସାବେ ରାନ୍ଧମି ଆରୁ ସୁସ୍ତା ରାନ୍ଧମି ବୋଲେନୁ ଛୁଆମାନେ ସବୁ ଗାଧି ଗାଧି କରି ବାସି ମାନେ ଖାଇଛନ୍। ତ ଲିକା ଗାଧି ସାରିଲାନ, ପରି ଗାଧି ସାରିଲାନ, ବାବୁ ଗାଧି ସାରିଲାନ, ଖାଲି କୁଟୁ ଅଛି। କୁଟୁଟା ନିକେ ବଜା ବାଜସି ଗାଧବାରଟା। ତାହାକେ କିନି ମନ୍ ଧରି ଧରି ଗୁଧାବ, ଗାଧି ଯା, ଗାଧି ଯା, ଗାଧି ଯା, ତେନେ ଯାକି ସେ ଗାଧି ଯିବା। ତ ଏଇଟା ନିକେ ବାବୁକେ ମୁଇଁ ଗୁଧେଇ ଗୁଧା ଦେଲି, ସେ ତାକେ ଭାତ ଭୁତି ଦେଇଦେମି ବୋଲେନୁ। ଆରୁ ଆପଣମାନେ ଭୋଟ୍ କେବେ କେବେ ଦଉଛନ୍ ଯେ କହେବେ। ଆମର୍ ଆଡ଼େ ତ 20 ତାରିଖ ବୋଲିକିରି କହୁଛନ୍, 20 ତାରିଖ ବୋଲିନି, 20 ତାରିଖ ଏକା ହେବା। ଆରୁ ଆମେ ବି ଯିମୁ ଘରକେ ବୋଲନୁ ଭୋଟ୍ ଦେଇ କାଜେ। ଆରୁ ଇଟା ମୋର୍ ସେକେଣ୍ଡ ଭୋଟ୍ ଦେବାର୍ ହେବା। ପହେଲା ମୁଇଁ ସରପଞ୍ଚ ଭୋଟ୍ ଦେଇଥିଲି, ଆର୍ ଇଟା ସେକେଣ୍ଡ ବାର ଏଇ ଭୋଟ୍ ଦେମି ମୁଇଁ, ମାନେ ମୋର୍ 2 ନମ୍ବର ଭୋଟ୍ ଇଟା। ଆରୁ ଲାଇନ୍ ଲାଗ୍ବ ଯେ ଗଲା ଭୋଟ୍ ଦେଇଗଲେ, ତ ମତେ ସେଥିଲାଗି ପ୍ୟାଚ୍ ପ୍ୟାଚ୍ ଲାଗ୍ସି ସତେ। ତ ଆପଣମାନେ ବୋଲେ ଜାଗା ଜାଗା ତ ସରଲାନ ଭାଗି ଲେଖା। ତ ଏଠାନେ ନିକେ ବାବୁକେ କୁଧେ କୁଧା କରି ସେ ତାକେ ଖୁଆଇ ଖୁଆ କରି ବଟେଇ ଦେଲି। ସେ ମାନେ ଟିଭି ଦେଖୁଛନ୍ ସିଆଡ଼େ। ଏବେ ନିକେ ଆମେ ଦୁଇ ମା ଝି ଲାଗି ପଡ଼ଲୁ ଆମର୍ କାମରେ। ଆରୁ ଲିକାକେ କହିଲି ମୁଇଁ, ତୁଇ ଶାଗ୍ ବାଛୁଥା, ମୁଇଁ ଯାଏସିଁ ଅଣ୍ଡାକେ ଭାଜ୍ମି ବୋଲିକିରି। ଆରୁ ଅଣ୍ଡାକେ ମୁଇଁ ସିଆଡ଼େ ସିଝେଇ ଦେଇଛେଁ। ଆରୁ ଶାଗ୍ ବାଛବାକେ ମତେ ଖୁବ୍ କଦରିଆ ଲାଗ୍ସି। ଆରୁ ଲିକା ବି କିନି କହେସି ମତେ ହଦରା ଲାଗ୍ସି ବୋଲିକିରି। ଆମକେ ଦୁଇ ମା ଝି କିନି ଖୁବ୍ କଦରିଆ ଲାଗ୍ସି ଶାଗ୍ ବାଛବାକେ ଯେ। ବାସି ଦୁଇଟା ଖାଇ ଦେଇଥିଲେ ତ ହେଲା ଆଡ଼ୁ, ଆରୁ ଝୁମରୁଥିବ ଖାଇ ଦେଇକିରି। ଆଉ ଘରେ କିନି ବଡ଼ ଲୋକ୍ ଗୁଟେ ଯଦି ବି ଯେନ୍ ଦିନେ ନେଇ ନ ତାର୍ ମାନେ ଖାଏବାର୍ କାଜେ, ତ ସେଦିନେ ତ ନାଇଁ କହନ, ରାନ୍ଧବାର୍ ବାଢ଼ବାର୍ କେ ମତେ ଯେନ୍ କଦରା ଲାଗ୍ସି ଯେ, ଆପଣମାନେ ଭାବୁଥିବେ ପଟ୍ କଦରାନ୍ଟା ବୋଲି। ତ ମତେ କିନି ହେନ୍ତା ଲାଗ୍ସି ବୋଲନୁ, ଏକ୍ଲା ଥିଲେ ତ ଯାହିଁ ତାହିଁ କରି ବି ଖାଇଦେମି ଭଲିଆ ଲାଗୁଥିସି ମୋର୍ ମନ୍ଟା। ତ ଇଆଡ଼େ ନିକେ ମୁଇଁ କଢ଼େଇ ବସାଲିନ, ଇଟା ଅଣ୍ଡା ନିକେ ସିଝେଇ କରି ମୁଇଁ ସେଟାକେ କୁଟକୁଟିକିନା କାଟି ପକେଇଛେଁ, ଆର୍ ଏନ୍ତା ଏକା ରାନ୍ଧମି। ତ ଇଟାକେ କହେସନ୍ ସାୟଦ୍ ଅଣ୍ଡା ମସଲା ବୋଲିକିରି। ତ ଶାଗ୍କେ ମୁଇଁ ଆଘ ରାନ୍ଧି ପକାଲି ବୋଲନୁ, ଛନେ ଟାକନି ଲିକାକେ, ବାଛି ସାର୍ ଆରୁ ମୁଇଁ ଶାଗ୍କେ ଆଘ ରାନ୍ଧମି, ପଛେ ଅଣ୍ଡାକେ ରାନ୍ଧମି ବୋଇଲି ବେଲକେ ହଁ କଲା। ଆର୍ ଲିକା ଆର୍ କୁଟୁ ନିଆଡ଼େ ଫେର୍ ଘେ ବାସି ଖାଉଛନ୍ ସେମାନେ କୁଟୁ ଗାଧି ସାରିଲା ପରେ। ଆର୍ ମୁଇଁ ଆଜି କଧରି କଧରି ରାନ୍ଧୁଛେଁ। ଆରୁ କାଣା କାଣା କହୁଥିଲି ଯେ କିଏ ଜାନିଛେ ଏଇଟା। ଆରୁ ଗହଦେ ତ ଯେନ୍ତା ଲାଗିଯାଉଛେ ଯେ ନାଇଁ କହନ। ଇଆଡ଼େ କଢ଼େଇକେ ମୁଇଁ ବସେଇଛେଁ, ଗରମ ନାଇଁ ହଉଥିଲା କେତେବେଲେ ବି। ଆରୁ ତାର୍ ଉପରେ ନିକେ କଞ୍ଚା ଶୁଖା ମିର୍ଚା ଦେଇଛେଁ, କଞ୍ଚା ମିର୍ଚା ନାଇଁ ଥାଇ ବୋଲନୁ, ତ ଶୁଖା ମିର୍ଚା ଡାଲିଦେଲି। ତାର୍ ପରେ ପିଆଜ୍ ଆରୁ ସେଟା ତ ଭାଜ୍ମି ଆରୁ ଆରୁ ସେଥି ପତାଲି ଦେମି ଆରୁ ନୁନ୍, ମିର୍ଚା, ହଲ୍ଦି ଯେନ୍ତା ଦେସନ୍ ବୋଲନୁ ହେନ୍ତା, ଆରୁ ସେ କଞ୍ଚା ଅଣ୍ଡାକେ ଦେଇକିରି ଏଖାନ ଭାଜ୍ମି ତ ଭଲ୍ ଲାଗ୍ସି ଏନ୍ତା। କିଏ କିଏ ଭାଜିକରି ଖାଇଛନ୍ ତ ଜାନିଥିବେ, ଆର୍ ଯେ ନାଇଁ ଖାଇବାର୍ ବେଲେ ଖାଇ ପକାବେ ଟିକେ ଭାଜିକନା ବୋଲନୁ, ବହୁତ ବଢ଼ିଆ ଲାଗ୍ସି। ଏକ୍ଚୁଆଲି ନିକେ ସେ କେଶରଟା ବିଲି ଯାଏସି ତ ସେଟା ବି ଟେଷ୍ଟ ଲାଗ୍ସି ତାର୍ ମାନେ। ତ ଏନ୍ତା କରି ମୁଇଁ ଭାଜି ପକାଲି ପଖାଲ୍ ଭାତ ଆରୁ ଅଣ୍ଡା ଭଜା ଆରୁ ଲଲତା ଶାଗ୍ କହେସନ୍ କି ଚାଁ ଶାଗ୍ କହେସନ୍ ଯେ, ମୁଇଁ ତ ଚାଁ ଶାଗ୍ ବି ବୋଲ୍ସି, ଲଲତା ଶାଗ୍ ବି ବୋଲ୍ସି। ତ ଇଟା ତ ହେଇଗଲା ରେଡ଼ି। ଆରୁ ମସଲା ମସଲି ଟିକେ ଦେଇଦେଲାକେ ତ ପୁରା ଟେଷ୍ଟି ଲାଗ୍ସି। ଆର୍ ଆକ୍ଚୁଆଲି ଏନ୍ତା କରିକିରି ରୁଟି ଥି ଖାଇବ କିନି ବହୁତ ଟେଷ୍ଟ ଲାଗ୍ସି ବସନ୍। ତ ମୁଇଁ ତ ନାଇଁ ଖାଏ ରୁଟି, ତ ଖାଇଲା ଲୋକ୍ କହେସନ୍, ମୋର୍ ହଜବେଣ୍ଡ କହେସନ୍ ବୋଲନୁ, ସେମାନେ ଖାଏସନ୍ ବୋଲେ ସେମାନେ କହେସନ୍ କି ଭଲ୍ ଲାଗ୍ସି ବୋଲିକିରି। ତ ସରିଗଲା ଇଆଡ଼େ ରନ୍ଧା ବଢ଼ା। ମୁଇଁ ଯାଏସିଁ ଟିକେ କୁଲର୍ ଠାନେ ବସ୍ମି। ଗହତ କେତେ ଗହଦିଛେ ଦେଖୁଛ କେଁ ଯେ ପୁରା ନାଇଁ କହନ। ଆରୁ ରାନ୍ଧବାର୍ ଲୋକର୍ ବେଶୀ ଟେନସନ୍ ବାବୁ ଏନ୍ତା ଖରା ମାସେ। ଆରୁ ଏଡ଼ଜଷ୍ଟ ଫ୍ୟାନ୍ ଥିଲେ କିନି ଏତେ ଗରମ ନାଇଁ ଲାଗେ। ଆମର୍ ଇଠାନେ ତ ନାଇଁ ନ, ଆମର୍ ଘରେ ଅଛି ଯେ ଏତେ ଗରମ ନାଇଁ ଲାଗେ, ଚଲି ଚୁଲା କରି ରାନ୍ଧି ପକାସି କି ଆମେ ବି ରାନ୍ଧିଲେ ବି ବେଲେ ଯେ ବି ରାନ୍ଧ ଚଲେଇଦବ ବେଲେ କିନି ହେତେ ଗରମ ନାଇଁ ଲାଗେ, ସବୁ ଗ୍ୟାସ୍ ଘିଚି ନେସି କିନି। ତ ଚାଲନ୍ ଫେର୍ ମୁଇଁ ଦେଖି ଯାଏସି, କୁଲର୍ ଟିକେ ଚଲେଇକିନା ନିକେ ବସ୍ମି ଛନେ। ପହେଲା ତ ଯିମି କୁଲର୍ ଥି ପାଏନ୍ ଅଛେ କି ନି ଯେ ଦେଖ୍ମି ତାଲି, ଆର୍ ତାର୍ ପରେ କୁଲର୍ ଟିକେ ଚଲାମି ବୋଲନୁ।
ଫୁଟି କିସ୍ମତ, ଝାଲ ଗହଦରେ ଲଥପଥ ହେଇକିରି ଆଇଲି, ଯେନ୍ତା କୁଲର୍ ଚଲାମି ବୋଇଲି ଲାଇନ୍ ହେନ୍ତା ଭଟ୍ କରି ପଲେଇଗଲା। ମୋର୍ ଜୀବନ କେନେ ରଖ୍ସି ଲେଖା ଲାଗିଯାଉଛି ମତେ। ଭଟା ହେଲେ ବାହାରିସି।